ଶ୍ରୀରାମପୁର ନାମକ ଏକ ଗାଁରେ ନଟିଆ ନାମକ ଏକ ପିଲା ରହୁଥିଲା, ଯିଏକି ଭାରି ଅଳସୁଆ ଥିଲା ଆଉ କୁଢ଼ିଆ ପ୍ରକୃତିର ମଧ୍ୟ ଥିଲା। ସେ ଖାଲି ଖାଏ ଆଉ ଶୋଇ ରହେ, କାମ କିଛି କରେ ନାହିଁ। କିନ୍ତୁ ନଟିଆର ବାପା ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ନଟିଆର ଏହି କୁଢ଼ିଆ ପ୍ରକୃତି ଯୋଗୁଁ ତାର ବାପା ବହୁତ ଜୋରରେ ନଟିଆ ଉପରକୁ ରାଗୁଥିଲେ। ଦିନେ ସକାଳୁ ନଟିଆ ଆଉ ନଟିଆର ବାପା ମା ଦୁହେଁ ମିଶି କଥା ହେଉଥିଲେ। ହଠାତ୍ ନଟିଆର ବାପା ନଟିଆକୁ ଦେଖି କହୁଛନ୍ତି,
ଆରେ ନଟିଆ, ତୁ କେତେ ଦିନ ଏମିତି ବୁଲୁଥିବୁ? ଚାଲୁନୁ ଟିକେ ଅଫିସ ଆଡ଼େ ବୁଲି ଆସିବୁ। ଅଫିସର କାମ ଟିକେ ଶିଖାଶିଖି କର। ଆଉ ମୋର ତ ବୟସ ହେଲାଣି, ଆଉ କେତେ ଦିନ ଏମିତି କାମଧନ୍ଦା କଥା ବୁଝୁଥିବି?
ଓହୋ ବାପା, ମୋର ଏଟା ବୁଲାବୁଲି କରିବାର ବୟସ। ସେ ଅଫିସ କାମଧନ୍ଦା ମୋ ଦେଇ ହବନି। ମୋର ଲେଟ୍ ହେଲାଣି, ମୁଁ ଯାଉଛି ହେଲା।
ନଟିଆ, ଏ ନଟିଆ, ଆରେ ଶୁଣ ମୋ କଥା ଟିକେ।
ଆରେ ମାଳତୀ, ତମ ପୁଅକୁ ଟିକେ ବୁଝାଅ। ଆଉ ଏମିତି ସେ କେତେ ଦିନ ବୁଲିବ?
ହଉ, ତମେ ରାଗନି, ମୁଁ ତାକୁ ବୁଝେଇବି ହେଲା।
ପରଦିନ ସକାଳେ ନଟିଆର ବାପା ଟେନସନରେ ତରତର ହେଇ ଅଫିସକୁ ଚାଲିଗଲେ। ସେଇଠାରେ ଶୁଣିବାକୁ ପାଇଲେ ଯେ ତାଙ୍କ ଅଫିସରେ ବହୁତ ବଡ଼ ଘାଟା ହେଇଯାଇଛି। ସେ ସଦମା ସହି ନପାରି ସେଇଠାରେ ହିଁ ମରିଗଲେ। ନଟିଆ ବାପାର ମରଣ କଥା ଶୁଣି ନଟିଆର ମା ମଧ୍ୟ ସେଇଠାରେ ହିଁ ଚାଲିଗଲେ। ଏବେ ନଟିଆ ସମ୍ପୂର୍ଣ୍ଣ ଏକା, କାନ୍ଦୁଥାଏ ଆଉ କହି ହେଉଥାଏ,
ବାପା ବୋଉ, ତମେ ଦୁହେଁ ମତେ ଛାଡ଼ିକି ଚାଲିଗଲ, ମୁଁ କେମିତି ବଞ୍ଚିବି, କଣ ଖାଇବି?
ଏମିତି କିଛି ଦିନ ଗଲା ପରେ ନଟିଆ ଗାଧେଇକି ଆଉ ଖାଇସାରି ଘରେ ବସିଥାଏ। ଠିକ୍ ସେଇ ସମୟରେ ନଟିଆର ସାଙ୍ଗ ଆକାଶ ନଟିଆକୁ ଦେଖା କରିବା ପାଇଁ ଆଉ ତାଙ୍କ ଘରକୁ ଆସିଲା ଆଉ କହିଲା,
ନଟିଆ, ତୁ ଏମିତି ବସିଛୁ? ଚାଲୁନୁ କିଛି କାମ ଧନ୍ଦା କରିବୁ। ତୋ ବାପା ଏତେ ବଡ଼ କମ୍ପାନୀ ଛାଡ଼ିକି ଯାଇଛନ୍ତି, ତାକୁ ଟିକେ ବୁଝାବୁଝି କର। ଦେଖ ସାଙ୍ଗ, ସେ କାମଧନ୍ଦା କଥା ଛାଡ଼, ଆଉ କ'ଣ କହୁଛୁ କହ। ମୋ ଦ୍ୱାରା ସେ କାମଧନ୍ଦା ହବନି, ତୁ ଯା, ତୁ କାମ କର। ହଉ ତାହେଲେ ସାଙ୍ଗ, ମୁଁ ଏବେ ଆସୁଛି ହେଲା, ତୁ ତୋର ବସିଥା।
ନଟିଆ ମନେ ମନେ ଚିନ୍ତା କଲା,
ଆରେ, ବାପା ବୋଉ ଗଲା ପାଖରୁ ମୁଁ ତ ବସି ବସି ଖାଉଛି, ଦେଖି ଘରେ ଆଉ କେତେ ଟଙ୍କା ଅଛି।
ନଟିଆ ଯାଇ ଦେଖେ ତ ଘରେ ଆଉ ଟଙ୍କା ନାହିଁ। ତା ମନ ଭାରି ଦୁଃଖ ହେଲା। ସେ କେମିତି ଚଳିବ ବୋଲି ମନେ ମନେ ଚିନ୍ତା କଲା। ନଟିଆ କିଛି ନ ଭାବିପାରି ଧୀରେ ଯାଇ ଶୋଇପଡ଼ିଲା ଆଉ ମନେ ମନେ ଚିନ୍ତା କଲା, ହେ ଭଗବାନ, ମୁଁ କ'ଣ କରିବି, କ'ଣ ଖାଇବି? ହଠାତ୍ ନଟିଆର ଆଖି ଲାଗିଗଲା ଆଉ ତାକୁ, ନଟିଆ, ଏ ନଟିଆ, ଏଥର ଉଠ ପୁତ୍ର, ଆଉ ଦେଖ ମୁଁ ଆସିଛି।
ପ୍ରଭୁ, ଆପଣ ଆସିଛନ୍ତି?
ତୁମେ ଭାରି ଦୁଃଖରେ ଥିଲା ପରି ଲାଗୁଛି ପୁତ୍ର, କ'ଣ ହେଇଛି?
ପ୍ରଭୁ, ମୋ ବାପା ବୋଉ ଏ ଦୁନିଆରେ ଆଉ ନାହାନ୍ତି। ଏବେ ମୁଁ ସମ୍ପୂର୍ଣ୍ଣ ଏକା, କଣ ଖାଇବି ବୋଲି ମୁଁ ଚିନ୍ତା କରୁଛି।
ନଟିଆ, ତମେ ଏଥର ନିଜର ଅଳସ ଗୁଣ ଛାଡ଼ି କର୍ମ କର, ଖଟିକି ଖାଅ। ସେଥିରେ ଯୋଉ ଶାନ୍ତି ଅଛି ଆଉ କୋଉଠି ବି ପାଇବନି।
ପ୍ରଭୁ, ମୋତେ ତ କିଛି କାମ ଆସେନି, ମୁଁ କି କାମ କରିବି ପ୍ରଭୁ, ମୋତେ ଟିକେ କହିଦିଅନ୍ତୁ।
ନଟିଆ, ତୁମ ବାପା ତୁମ ପାଇଁ ବହୁତ ବଡ଼ ଦାୟିତ୍ୱ ଛାଡ଼ିକି ଯାଇଛନ୍ତି। ତୁମେ ସେ ଦାୟିତ୍ୱକୁ ନିଷ୍ଠା ଭାବରେ ତୁଲାଅ ଆଉ କର୍ମ କରିଚାଲ।
ହଁ ପ୍ରଭୁ, ମୁଁ କାମ କରିବି। କାଲିଠାରୁ ମୁଁ ଅଫିସ ଯିବି ଆଉ ସବୁ କାମ କରିବି।
ସେଇଦିନଠାରୁ ନଟିଆ ଅଫିସ ଗଲା ଆଉ ସବୁ କାମ କଲା, ଆଉ ନଟିଆକୁ କେହି ଅଳସୁଆ କହିଲେ ନାହିଁ। ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।